ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆରେ ମା,
ହଁ।
କୃଷ୍ଣ ପାଠ
କାଳେ ବିଷ ଫଳ ପଠେଇଥିବେ, ତେଣୁକରି ସେ ଫଳକୁ ଗ୍ରହଣ କରିବେ ନାହିଁ କହୁଛନ୍ତି ରେ ମା।
ପ୍ରତିହାର।
ମଣିମା, ତୁମର ଭାଇ ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି ରେ ମା।
ମୋ ଭାଇ ଶ୍ରୀକୃଷ୍ଣ ନଟକୁଟି ନୁହନ୍ତି। ସେ ରାଧାଙ୍କ ମନ ଭାଙ୍ଗିବା ପାଇଁ
ରାଧାଙ୍କର ମାନ ଅଭିମାନକୁ ମାନ ଭାଙ୍ଗିବା ପାଇଁ
ଏହିପରି ହଟନଟ କରୁଥିଲେ।
କିନ୍ତୁ ସେ ନଟକୁଟିଆ ନୁହନ୍ତି।
ନୁହନ୍ତି।
ବିବତ୍ସ ଫଳକୁ ଗ୍ରହଣ କରିବେ।
ହଁ।
ଆଜ୍ଞା ସେ ଫଳଟିକୁ ଗ୍ରହଣ କରନ୍ତୁ ଆଜ୍ଞା।
ଦୂତ ନାହିଁ।
ଧନୁର୍ଜୟୀ ବିବଛି ଗ୍ରହଣ କର, ଧନୁର୍ଜୟୀ ବିବଛି ଗ୍ରହଣ କର। ଧନୁର୍ଜୟୀ ବିବଛି
ଗ୍ରହଣ କର, ଧନୁର୍ଜୟୀ ବିବଛି ଗ୍ରହଣ କର, ଧନୁର୍ଜୟୀ ବିବଛି ଗ୍ରହଣ କର।
ଆଜ୍ଞା ଅଟୟ ପୂର୍ବ ପୁଣି ହେ ଅଟୟ ପୂର୍ବ, ଏ ଜେମାମଣି ଫଳ ଆଣି ଅଛନ୍ତି ଗ୍ରହଣ କର, ଧନୁର୍ଜୟୀ ବିବଛି ଗ୍ରହଣ କର।
ଧନୁର୍ଜୟୀ ବିବଛି ଗ୍ରହଣ କର, ଧନୁର୍ଜୟୀ ବିବଛି ଗ୍ରହଣ କର।
ମହାପ୍ରଭୁ
ଦୂତ
ଆଜ୍ଞା ବନେ ବନବାସୀ ହେଲ ବାରମାସୀ, ଏ ବନ ଫଳ ବଳି ତୁମେ ନ କର ନାସ୍ତି।
ବେଶ।
ଆଜ୍ଞା ବନେ ବନବାସୀ ହେଲ ବାରମାସୀ, ଏ ବନ ଫଳ ବଳି ତୁମେ ନ କର ନାସ୍ତି।
ଠିକ।
ବାବୁ ଆପଣ 12 ବର୍ଷ କାଳ ବନସ୍ତରେ ବନବାସ କରିଛନ୍ତି।
ଦୂତ ହଁ।
ବନସ୍ତରେ ପ୍ରତ୍ୟେକ ଫଳ ଆପଣ ଖାଇଛନ୍ତି ଆଜ୍ଞା।
ପ୍ରତ୍ୟେକ ଫଳ ଖାଇଛି।
ପ୍ରତ୍ୟେକ ଫଳ ଖାଇଛ।
ଢୁଙ୍କ ଖାଇଛୁ? ଢୁଙ୍କ।
ହେଇ, କିଏ ଢୁଙ୍କ ଖାଉଛୁ କି ରେ ପୁଅ?
ଆରେ ପାଗଳ, ଆରେ ଢୁଙ୍କ ଖାଇବ ପାଟି କୁଣ୍ଡିଆ ହବନି।
ଆଉ ଚିପା ଫଳ ଖାଇଛୁ? ଚିପା ଫଳ।
ଚିପା ଫଳ? ଆରେ ସୀତା ଫଳ ରେ।
ଆରେ
ଭୁଇଁଚଣା ଚିପିଲେ ତ ମଞ୍ଜିଟା କାଢି ଖାଉ।
ଓହୋ।
ଖାଇଛନ୍ତି? ହଁ।
ଖାଇଛି।
ଆଉ ମନ୍ଥା ଫଳ ଖାଇଛୁ?
ମନ୍ଥା ଫଳ?
ହଁ, ଲେମ୍ବୁଟା ନାଇଁ କିରେ?
ହଁ।
ହଁ, ଖାଇଛୁ ତ ଆଉ।
ବାବୁ ଆଜ୍ଞା ବନେ ବନବାସୀ ହେଲ ବାରମାସୀ, ଏ ବନ ଫଳ ବଳି ତୁମେ ନ କର ନାସ୍ତି।
ଦୂତ ବେଶ।
ଯେଉଁ ଫଳ ଲାଗି ତୁମେ ପାଞ୍ଚ ଭାଇ ପାଞ୍ଚାଳ ଦେଶରେ ଥିଲ ପହଞ୍ଚି, ଗ୍ରହଣ କର ଧନୁର୍ଜୟୀ ବିବଛି ଗ୍ରହଣ କର।
ଧନୁର୍ଜୟୀ ବିବଛି ଗ୍ରହଣ କର, ଧନୁର୍ଜୟୀ ବିବଛି ଗ୍ରହଣ କର।
ମହାପ୍ରଭୁ ଏଇ ଫଳ ଆପଣଙ୍କର ପାଞ୍ଚ ଭାଇଙ୍କୁ ଆଜ୍ଞା ପ୍ରାପ୍ତ ହୋଇଛି।
ଦୂତ ଦ୍ୱାରକ୍ଷକ।
ଆପଣଙ୍କର ଗୋସାଇଁ ବାପାଙ୍କୁ ମିଳିଛି, ଆପଣଙ୍କର ଗୋସାଇଁ ବାପା ପଣି ଗୋସାଇଁ ବାପାଙ୍କୁ ମଧ୍ୟ ମିଳିଛି।
ଦୂତ
ଆପଣଙ୍କର ବାପାଙ୍କୁ ଏ ଫଳ ମିଳିଛି।
ଦ୍ୱାରକ୍ଷକ।
ଆପଣଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇଙ୍କୁ ଏ ଫଳ ପ୍ରାପ୍ତ ହୋଇଛି ଆଜ୍ଞା।
ଦୂତ ଆମକୁ କେଉଁ ସ୍ଥାନରେ ଏଇ ଫଳଟି ପ୍ରାପ୍ତ ହେଇଛି କହିପାରିବ?
ହଁ। କହିବି ଆଜ୍ଞା।
ହଁ।
ଶୁଣନ୍ତୁ, ଆଉ ଶୁଣନ୍ତୁ ପଣ୍ଡିତ ଜନେ ମନ କରଣ ଦେଇ, ପୁରସ୍କାର ବିଷୟ ପଦେ କହିବା ବୁଝାଇ।
ହଉ।
ପୁରସ୍କାର ବିଷୟ ପଦେ କହିବା ବୁଝାଇ। ଗୋପପୁରିଆ ପାଟପୁରରେ ବାବୁଙ୍କ ବାସସ୍ଥାନ, ଜଗନ୍ନାଥ ମହାପାତ୍ର ବୋଲି ମୋ ବାବୁଙ୍କ ନାମ। ଗ୍ରାମର ୱାର୍ଡ ମେମ୍ବର ମୋ ବାବୁ ଅଟନ୍ତି। ସେ ବାବୁ ମନ ମଧ୍ୟେ ହୋଇଣ ଶାନ୍ତି, ମୋର ବାବୁ ମନ ମଧ୍ୟରେ ହୋଇଣ ଖୁସି। 200 ଟଙ୍କା କରିଛନ୍ତି ଅର୍ପଣ, ତାଙ୍କୁ ଦୟା ରଖିଥିବେ ମା, ଦୟା ରଖିଥିବେ ମାତା ବଗଳାଇ ଯେ ଜାଣ। ଜଗତ ଜନନୀ ମାତ ଗୋ ମଙ୍ଗଳା, ଜଗତ ଜନନୀ ମାତ ଗୋ ମଙ୍ଗଳା, ମଙ୍ଗଳା ମଙ୍ଗଳା ମାଲ ସର୍ବ ମଙ୍ଗଳା।
ସମସ୍ତଙ୍କର ଶୁଭ କାମନା ମା କରିବ ପରା, ଏତିକି ତୁମ ପାଦେ ମୋହରଳି। ସମସ୍ତଙ୍କୁ ଦୟା ରଖିଥିବୁ ମାତ ଗୋ ମନ ମନେ, ଦୟା ରଖିଥିବୁ ମାତ ମନେ ଭାଳି। ତୋ ଚରଣେ କରୁଛି ମୁହିଁ ଗୁହାରି, ତୁମ୍ଭ ଚରଣେ ମୁଁ କରୁଛି ଗୁହାରି। ସମସ୍ତଙ୍କୁ ଦୟା କରିଥିବ ବନମାଳୀ, ସମସ୍ତଙ୍କୁ ଦୟା ରଖିଥିବ ବନମାଳୀ। ଜଗତ ଜୀବନ ଆହେ ନାରାୟଣ, ସମସ୍ତଙ୍କ ମଙ୍ଗଳ ବିଧାନ କରନ୍ତୁ ଆପଣ। ତୁମ ପାଦ ପଦେ ମୋ ନିବେଦନ ହେ ଠାକୁରେ, ତୁମ ପାଦ ପଦେ ମୋ ନିବେଦନ। ସେହି ଜଗତଜନନୀ ମା କରୁଣାମୟୀ ମୋର ପୁରସ୍କୃତ ଦେଇଥିବା ବନ୍ଧୁଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମର କଲ୍ୟାଣପୁର ସଂକୀର୍ତ୍ତନ ମଣ୍ଡଳୀ, ଆମର କଳାକାର ବୃନ୍ଦମାନେ, ମୋର ଭାଇମାନେ ସନ୍ତୁଷ୍ଟ ଲାଭ କରି ଆମର ସମସ୍ତ କଳାକାରମାନଙ୍କୁ 200 ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଆମର ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସେଇ ମା ଜଗତଜନନୀ ମା କରୁଣାମୟୀ ମଙ୍ଗଳା ମୋର କଳାକାର ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ଚଲାପଥରେ କୁସୁମିତ କରନ୍ତୁ, ଶରୀରକୁ ଆରୋଗ୍ୟ କରନ୍ତୁ ଏବଂ ଗୃହର ସର୍ବମଙ୍ଗଳ ବିଧାନ କରନ୍ତୁ। ମୋର ଦର୍ଶକ ବନ୍ଧୁ କରତାଳି ଦ୍ୱାରା ଉତ୍ସାହିତ କରିବେ। ଜୟ କଳା, ଜୟ ଜଗନ୍ନାଥ। ହଉ, ଆରେ ମା ଶୁଣନ୍ତୁ ଆଜ୍ଞା, ଏଇ ଫଳ ଆପଣଙ୍କୁ କୋଠେ ପ୍ରାପ୍ତ ହୋଇଥିଲା କହୁଛି, ଲକ୍ଷ୍ୟ କରନ୍ତୁ।
ହଁ, ଆଚ୍ଛା ଆଚ୍ଛା।
ଆରେ ମା ଭାଇଆ ପୁଛ ମୁଠାଟା
ନେ ମାମା।
ଦେ। ହଉ ଭାଇଆ, ସମସ୍ତେ ଟିକେ ହରିବୋଲ ପକେଇଲେ ମା ଟିକେ ମୋ ଦେହକୁ ଆସିବେ।
ହଁ, ପଗ ପିଲେ ହରିବୋଲ, ପଗ ପିଲେ ହରିବୋଲ, ପଗ ହରିବୋଲ ହରିବୋଲ।
ପକା ହରିବୋଲ ପକା।